ଛାଡ଼ ତାହେଲେ।
ଦଶମନ୍ତପୁର ବ୍ଲକ ପଟାମାଳିଗୁଡ଼ା ଗାଁର ମହିଳାମାନେ ଗାଁରେ ପିଇବା ପାଣି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳାମାନେ ଅଭିଯୋଗ କରିଛନ୍ତି, ଗାଁରେ ଗୋଟିଏ ନଳକୂପ ଏବଂ ଗୋଟିଏ ସୋଲାର ପ୍ୟାନେଲ ପମ୍ପ ବସାଯାଇଛି। ତେବେ ନଳକୂପଟି ଖରାପ ହୋଇଯାଇଥିବା ବେଳେ ସୋଲାର ପମ୍ପରୁ ପାଣି ଯୋଗାଇବା ପାଇଁ ବସାଯାଇଥିବା ପାଣି ଟାଙ୍କି ଫାଟିଯାଇଛି। ଫଳରେ ଟାଙ୍କି ପାଣି ସବୁ ତଳେ ଗଡ଼ିଯାଉଛି। ଏପଟେ ପାଣି ପାଇଁ କଲବଲ ହେଉଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ଗାଁ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ଏ ସମସ୍ୟା ନେଇ ଗ୍ରାମବାସୀ ବ୍ଲକ ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯେତେ ଜଣାଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନାହାନ୍ତି। ଶେଷରେ ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ତେବେ ମହିଳାମାନେ କହିଛନ୍ତି, ଜିଲ୍ଲାପାଳ ନ ଆସିବା ଯାଏଁ ଆଉ ତାଙ୍କୁ ନ ଭେଟିବା ଯାଏଁ ଏଠାରୁ ଯିବୁ ନାହିଁ। ତେବେ କେବେ ଠିକ୍ ହେଉଛି ସୋଲାର ପମ୍ପ, ଟାଙ୍କି ଆଉ ନଳକୂପ, ତାହା ହିଁ ଦେଖିବାକୁ ବାକି ରହିଲା।
ହେଇଛି?
ଡାଲିମ୍ବ ମାଲି।
ଗାଁ?
ପଟାମାଲିଗୁଡ଼ା ଗାଁ, ଦଶମନ୍ତପୁର ବ୍ଲକ।
ହଁ, ହେଲେ ଆଜି କଲେକ୍ଟର ଅଫିସ କ'ଣ ପାଇଁ ଆସିଛି? ଆଜି କ'ଣ ଅସୁବିଧା ହେଇଛି?
ଟ୍ୟୁବୱେଲ ଖରାପ ଅଛି। ଟ୍ୟୁବୱେଲ ଅସୁବିଧା ବୋଲି ଆସୁ। ଟ୍ୟୁବୱେଲ କାଟିଲେ, ଟାଙ୍କି ସୋଲାର କରିଦେଲେ, ପାଣି ଟାଙ୍କି ବସାଇଦେଲେ। ଟାଙ୍କି ଫାଟିଗଲା, 3 ମାସ ହେଲାଣି, ପାଣି ସବୁ ତଲେ ଗଳି ଗଡ଼ି ପଡୁଛି। ପାଣି ସବୁ ଗଲେ ସାରି ଆମେ ଖାଇବାର କନ୍ତି 2 ଘଣ୍ଟା ପାଣି ଚଗଲାଟା 2 ଘଣ୍ଟାରେ ପାଣି ସବୁ ଯାଉଛି, ପାଣି ଯାଉଛି। ଆମେ 3 ମାସ ହେଲାଣି ଆକେ କହିଲୁ, ତାକେ କହିଲୁ, କିଏ ଆମର କଥା ବୁଝତ ନାହିଁ, କଥା ବୁଝତ ନାହିଁ।
କାହାକୁ କାହାକୁ କହିଲ?
ବିଡିଓ କେ କହିଲୁ, ଜେଇ କେ କହିଲୁ, ସରପଞ୍ଚ କେ କହିଲୁ, କେହି ବୁଝତ ନାହିଁ। ନ ବୁଝଲା ଘିନେ ଆମେ କାଇ କରୁ? ଗୋଟେ ବୋରିଂ କେ 111 ଲୋକ ମାରା ପିଟା ଯୋଉ ଆମେ କଲେକ୍ଟର ଅଫିସେ ଯୋଉ ଆମେ କଲେକ୍ଟର ମ୍ୟାଡମ କେ ଆମେ ଜଣାଉ, ଆମକେ ମ୍ୟାଡମ କେ ଜଣାଇଲେ ଆମକେ କାଇ ହେଲେ ଆମର ସମାଧାନ କରବାଇ, ଆମକେ ଦୁଃଖ କି ସୁଖ କରବାଇ ବୋଲି ଆମେ ଇତି ଆଇଲୁ।
ମୋ ନାଁ ଡମରୁଧର ମାଳି, ପୋଡ଼ାଗଡ଼ ପଞ୍ଚାୟତ, ଦଶମନ୍ତପୁର ବ୍ଲକ। ମୁଁ ଆସିଛି।
କ'ଣ ପାଇଁ ଆଜି କଲେକ୍ଟର ଅଫିସ ଆସିଛନ୍ତି?
ଆମ ଗାଁରେ ପାଣି ସମସ୍ୟା ଯୋଗୁଁ ଆମେ ଆସିଛୁ ସମସ୍ତେ। ଆମ ଗାଁ 3ଟା ଟ୍ୟୁବୱେଲ୍ ଅଛି। ଗୋଟେ ଟ୍ୟୁବୱେଲ୍ରେ ସୋଲାର ସେଟିଂ କରିଛନ୍ତି। ସେ ସୋଲାର ଫାଟିଯିବା ଯୋଗୁଁ ପାଣି ତଳେ ଗଡ଼ି ପଡ଼ୁଛି, କାହାକୁ ପାଣି ମିଳୁନି।
ଆଚ୍ଛା, ହଁ, କୁହନ୍ତୁ କୁହନ୍ତୁ।
70 ଘର ଅଛନ୍ତି। ଆଉ 700 ପରିବାର ଜନସଂଖ୍ୟା ଅଛନ୍ତି।
ଜନସଂଖ୍ୟା।
ପାଣି ନ ଅଣ୍ଟିବାରୁ ଆମେ ଆସିଛୁ ସମସ୍ତେ କଲେକ୍ଟର।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।